ପୁରୁଷୋତ୍ତମମ୍। ଆଜି 24/8/2025 ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ପୂଣ୍ୟ ଆବିର୍ଭାବ ଭଦ୍ରା ପରିକ୍ରମା ସତ୍ସଙ୍ଗ ଓ ନାମ ସଂକୀର୍ତ୍ତନ ବଡ଼ଗଡ଼ ଜୋନ୍ ତରଫରୁ ଟଙ୍କପାଣି ରୋଡ଼ ସାଇ ମନ୍ଦିର ନିକଟରେ ଠାକୁରଙ୍କର କାର୍ଯ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ସତ୍ସଙ୍ଗ ବିଷୟରେ ଠାକୁରଙ୍କର ମୁଖନିଃସୃତ ବାଣୀ ହେଲା, ମଣିଷ ତିଆରି, ପରିବାର ତିଆରି, ଗୃହ ତିଆରି, ସମାଜ ତିଆରି ଓ ସର୍ବୋପରି ରାଷ୍ଟ୍ର ତିଆରି। ଏହି ବଡ଼ଗଡ଼ ଜୋନ୍ ମୁଖ୍ୟ ଦାୟିତ୍ୱରେ ଥିବା ଭାଇମାନଙ୍କର ନାମ ହେଲା ବିଜୟ ମିଶ୍ର, SPR ସତ୍ସଙ୍ଗ ଉଦ୍ୟୋକ୍ତା, ରଜନୀକାନ୍ତ ପାଣି, SPR organiser, Kshirod Kumar Swain, SPR, Ramakar Swain, SPR, ଅଧିକାରୀ ମୃତ୍ୟୁଞ୍ଜୟ ଦାସ। ଏମାନଙ୍କ ପ୍ରୟାସରେ ଆଜିର ସତ୍ସଙ୍ଗ କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ ହୋଇଯାଇଅଛି। ଏହି ସ୍ଥାନରେ ପ୍ରାୟ 5000 ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ସେମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟାହ୍ନରେ କରାଯାଇଥିଲା। ସତ୍ସଙ୍ଗ ଦ୍ୱାରା ମନୁଷ୍ୟମାନଙ୍କର ଆଧ୍ୟାତ୍ମିକତା ଓ ଚେତନା ଜାଗରଣ ହୁଏ। ଠାକୁର କହିଥିଲେ, "To thrust manhood in man." ଏହି ସତ୍ସଙ୍ଗ କେନ୍ଦ୍ରରେ ଗୁରୁଭାଇମାନେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ନ୍ୟୁଜ୍ ମାଧ୍ୟମରେ।
ସତ୍ସଙ୍ଗର ଜଣେ ସହପ୍ରତିନିଧି। ଆମର ସତ୍ସଙ୍ଗରେ ଠାକୁର କହିଛନ୍ତି, ତୁ ଯଦି ଧର୍ମ ପରିପାଳନ କରୁନୁ, ଅନ୍ୟକୁ ବାଦ ଦେଇ, ବୃତ୍ତି ତୋହର ହୀନବଳ ହେବ ଦୁଷ୍ଟ ସଂଘାତ ପାଇ। ତେଣୁ ଅନ୍ୟକୁ ବାଦ ଦେଇକି ଆମେ ଯେ ନିଜେ ପର୍ସନାଲି ଧର୍ମ କରିବୁ, ସେଇଟା ନୁହଁ। ଠାକୁର କହିଛନ୍ତି ସମସ୍ତଙ୍କୁ ନେଇକି ଧର୍ମ କରିବା କଥା। ତେଣୁ ଆମର ଏଇ ଭାଦ୍ରବ ମାସ ହେଉଛି ଠାକୁରଙ୍କ ଜନ୍ମ ମାସ। ସେଥିପାଇଁ ଭୁବନେଶ୍ୱରରେ 22ଟା ଜୋନ୍ ଅଛି ଏବଂ ଅନ୍ୟାନ୍ୟ ପର୍ସନାଲ ମଧ୍ୟ ସତ୍ସଙ୍ଗ କରିକି ପ୍ରତ୍ୟେକ ଦିନ ଆମର ଗୋଟେ ଦୁଇଟା ସତ୍ସଙ୍ଗ ହେଉଛି, ବଡ଼ ବଡ଼ ସତ୍ସଙ୍ଗ। ସବୁ ଜେନେରାଲ ପବ୍ଲିକକି ଆମେ ସେଥିରେ ଇନଭଲ୍ଭ କରାଉଛୁ। ସମସ୍ତେ ଠାକୁରଙ୍କ କଥା କହୁଛୁ, ସମସ୍ତେ ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ତ ସଦାଚାର ପରିପାଳନ କରନ୍ତୁ ଏବଂ ଏ ଠାକୁରଙ୍କ ଦିଆ ବିଧାନ ମାନିବା ଭିତରେ ଦେଇକି ତାଙ୍କର ନିଜ ଜୀବନ ସାର୍ଥକ ହେଉ, ତାଙ୍କ ପରିବାର ଜୀବନ ସାର୍ଥକ ହେଉ। ଏଇଟା ଆମର ଉଦ୍ଦେଶ୍ୟ ଯେ ଲୋକମାନଙ୍କର ଯେଉଁ ଦୁଃଖ ଦୈନ୍ୟ ଏସବୁ ପ୍ରତି ଏସବୁ ଯେଉଁ ଅଛି, ଆମେ ତ ଚାହିଁଲେ ଏ କରିପାରିବୁନି। ତାଙ୍କ ନିଜ ଜୀବନ ଚଳଣିଟାକୁ ସେ ଚେଞ୍ଜ କଲେ ସେ ଭଲରେ ରହିବେ ଏବଂ ଠାକୁରଙ୍କ ବିଧାନ ମାଫିକି ଚାଲିବା ଭିତରେ ଦେଇକି ତାଙ୍କ ଜୀବନଟା ଭଲ ହେବ। ଏଇଟା ଆମର ଠାକୁରଙ୍କର କଥା। ଆମେ ସେଇଟା ସମସ୍ତଙ୍କ ପାଖରେ ଯେ ପରିପାଳନ ଯେ ପ୍ରକାଶ କରୁଛୁ ଆସିକି। ଏହା ହେଉଛି କଥା।
ଜୟଗୁରୁ।
ଜୟଗୁରୁ।